ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋ ଆଜି ମାଝି ଯେଟେ ନୂଆ ବ୍ଲଗ୍ରେ ଯେଉଁଥିରେ କି ଆଜି ମୁଁ ଅଛି ମାମୁଁ ଘରଠି ଉପସ୍ଥିତ। ଆଉ ଦ୍ୱିପହର ଟାଇମ୍ଟା, ସବୁ ଫ୍ୟାନ୍ ଲାଗିଛି, ବଇଛୁ। ଆଉ ଆଜି ମୁଁ ଦେଖାଉଛି କିଏ କିଏ। ଆଉ ଗୋଟେ ସେ ଚ୍ୟାନେଲ୍ରେ ଗୋଟେ ବ୍ଲଗ୍ ହେଇଥିଲା, ଯେଉଁଥିରେ କି ଦେଖେଇଥିଲି ସମସ୍ତଙ୍କୁ, କିନ୍ତୁ ସେ ଚ୍ୟାନେଲ୍ଟା ବ୍ୟାନ୍ ହେଇଯାଇଛି ନା କ'ଣ ହେଇଛି ସେଇଟା ମୁଁ ଜାଣିନି। ମାନେ କିଛି ତ ହେଇଯାଇଛି, ସେ ଚ୍ୟାନେଲ୍ଟା ହିଁ ମୋ ପାଖରେ ନାହିଁ। ଆଉ ସମସ୍ତଙ୍କୁ ଦେଖେଇବି ଆଜି ପୁଣି ଥରେ। ତ ଫାଷ୍ଟ ହେଲା ଦେଖେଇବାକୁ ଚାହୁଁଛି ମୋ ଆଈ, ନିଜ ଆଈ ନୁହଁ, ଆଈ ହେବେ, ସିଏ ଖାଉଛନ୍ତି, ଖାଉଛନ୍ତି। ଖାଉଛନ୍ତି। ତାପରେ ଉପରକୁ ଯିବା। ଉପରେ ବି ବହୁତ ପିଲା ଅଛନ୍ତି। ଲାଲି ବି ସେଠି ଅଛି, ଏଇଠି ଠିଆ ହେଇଛି। ଏଠି ଘୋଡ଼ି ହେଇଗଲା, ପୁରା ଲୁଚିଗଲା। ତାପରେ ତଳକୁ ପଳେଇବା, ପଛରେ ଯିବା। ଆହୁରି ସଦସ୍ୟ ଦେଖେଇବି। ତ ଅନ୍ଧାରେ କିଛି ଦେଖାଯାଉନି। ଲାଇଟ୍ଟା କାହିଁକି ଲାଇଟ୍? ନାଇଁ, ଏଇଟା ଇଏ ହେଲା ଆମ ମାଇଁ। ଇଏ ପାରୁଥିବେ, ଶୋଇଛନ୍ତି, ଟିଭି ଦେଖୁଛନ୍ତି ନା ସିରିଏଲ୍ ତରଙ୍ଗରେ କ'ଣଟା ଦେଖୁଛନ୍ତି। ଆଉ ଲାଇଟ୍ ଅଫ୍ କରିଦେବା, ଶୋଇବାକୁ ଦେବା। ଆମେ ଯିବା ଆଉ ସବୁ ପିଲା ଦେଖିବାକୁ। ଆଉ ଘରେ କେହି ନାହାନ୍ତି। ଆଉ କୁଆଡ଼େ ଯିବା? ଆଉ ମାମୁଁ ସବୁ ଶୋଇଥିବେ ନା, ଡିଷ୍ଟର୍ବ କରିବେନି ଟିକେ। ହିଟ୍ ବନ୍ଦ। ଏଇଠି ଠିଆ ହେଇଛି, ଏଇଠି ଠିଆ ହେଇଛି। ଆଉ ବଡ଼ି ଏଠି ପରା ଅଛି ନାଇଁରେ, ସେ ସବୁ ତେଲ ଲଗାଉଛନ୍ତି। କାହିଁ ମୁହଁ ଲୁଚେଇ ଦେଉଛି କହିଲୁ? ଏଠି ଗୋଟେ ତେଲ ଲଗାଉଛି। ଇଏ ଗୋଟେ ଭଉଣୀ, ସେ ମାଇଁଙ୍କର ଝିଅ, ଇଏ ବି ସେଇ ମାଇଁଙ୍କର ଝିଅ। ଆଉ ଇଏ ବୋଧେ ନାତି ତାର। ଦେଖଉନୁ ମୁହଁଟା, ଦେଖଉନୁ ନା କାହିଁକି? ହଁ, ଆଉ ଛାଡ଼, ନ ଦେଖୁ, ନ ଦେଖିଲେ ଭାସି ଯାଉନି ଆମର କିଛି। ପଳେଇବା। ପଳେଇବା। ଆହୁରି ଦେଖେଇବାକୁ ଅଛନ୍ତି। ଏ ନ ଦେଖିଲେ ଭାସି ଯାଉନି କାହାର ଗୋଟେ ଜାରି। ତ ବ୍ଲଗ୍ଟା ସମାପ୍ତ କରିବାର ଟାଇମ୍ ଆସିଗଲା।
ମାମା କୁଆଡ଼େ ଯାଇଛି?
ଯାଉଛି।